1 ପଦରୁ 5 ପଦ ଯାଏ ଆମେ ପଢ଼ିଛୁ। 5 ପଦର ଶେଷାଂଶ ହବ ଆମର ଶୀର୍ଷକ। ସେଠି ଲେଖାଯାଉଛି, ହେ ସଦାପ୍ରଭୁ, ପବିତ୍ରତା ସର୍ବଦା ତୁମ୍ଭ ଗୃହର ଶୋଭା। ପବିତ୍ରତା। ଆଉ ଆମେ ଯଦି ପ୍ରଭୁଙ୍କର ବାକ୍ୟକୁ ଦେଖୁ, ତାହେଲେ ପ୍ରଭୁଙ୍କର ବାକ୍ୟ କୁହେ ପ୍ରଥମ କରିନ୍ଥୀରେ, ତୁମେମାନେ ଈଶ୍ୱରଙ୍କର ଗୃହ। ତୁମେମାନେ କି ଜାଣ ନାହିଁ ତୁମେମାନେ ଈଶ୍ୱରଙ୍କ ଗୃହ? ଅର୍ଥାତ୍ ପ୍ରଭୁଙ୍କର ଲୋକମାନେ, ସେମାନେ ହେଉଛନ୍ତି ଈଶ୍ୱରଙ୍କ ଗୃହ। ଆଉ ପବିତ୍ରତା ହେଉଛି ତାହାର ଶୋଭା। ପବିତ୍ରତା କ'ଣ? ଆପଣ ଯଦି ପ୍ରଥମ କରିନ୍ଥୀ ତାର 3 ପର୍ବ 17 ପଦର ଶେଷାଂଶକୁ ଦେଖିବେ, ସେଠି ଗୋଟିଏ କଥା ଲେଖାଯାଉଛି। ପ୍ରଥମ କରିନ୍ଥୀ ତାର 3 ପର୍ବ 17 ପଦର ଶେଷାଂଶ। ସେଠି ଏ ପ୍ରକାର ଲେଖାଯାଉଛି ପ୍ରଭୁଙ୍କର ବାକ୍ୟରେ, ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାକୁ ନଷ୍ଟ କରିବେ, କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେହି ମନ୍ଦିର ତୁମ୍ଭେମାନେ। ଅର୍ଥାତ୍ ଆପଣ ଏବଂ ମୁଁ, ଆମେ ହେଉଛୁ ଈଶ୍ୱରଙ୍କର ଗୃହ, ଈଶ୍ୱରଙ୍କର ମନ୍ଦିର। ଏହାକୁ ପବିତ୍ର ଭାବରେ ରଖିବା ଆମର କର୍ତ୍ତବ୍ୟ। ସେଇ ପ୍ରଥମ କରିନ୍ଥୀ ଯଦି ତାର 7 ପର୍ବ ଦେଖିବେ, ସେଠି ଲେଖାଯାଉଛି ଅନେକ ବିଷୟ, ପବିତ୍ରତାର ବିଷୟ। ପବିତ୍ରତା କ'ଣ ସେଠି ଏକଦମ ସ୍ପଷ୍ଟ ଅଛି। କାରଣ 6 ପର୍ବର ଲେଖାଯାଉଛି, ବ୍ୟଭିଚାର ଠାରୁ ପଳାୟନ କର, 18 ପଦ। ମନୁଷ୍ୟ ଅନ୍ୟ ଯେକୌଣସି ପାପ କରେ, ତାହା ଶରୀରର ବହିର୍ଭୂତ, କିନ୍ତୁ ଯେ ବ୍ୟଭିଚାର କରେ, ସେ ଆପଣା ନିଜ ଶରୀର ବିରୁଦ୍ଧରେ ପାପ କରେ। ତା ତଳକୁ ପୁଣି ଲେଖାଯାଉଛି, ପବିତ୍ର ଆତ୍ମାଙ୍କ ମନ୍ଦିର। ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ତୁମମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର, ଏହା କ'ଣ ଜାଣ ନାହିଁ? ଆଉ ତୁମେମାନେ ନିଜେ ନିଜର ନୁହେଁ। ଯଦି ଆପଣ ମୁଁ ନିଜେ ନିଜର ନୁହେଁ, ଆମେ ପ୍ରଭୁଙ୍କର, ତେବେ ଆମକୁ କି ପଦକ୍ଷେପ ନେବାକୁ ହବ ପବିତ୍ରତା ସ୍ୱରୂପ? ଆଉ ନିଜକୁ ରକ୍ଷା କରିବାକୁ ହବ। କାରଣ ଲେଖା ଅଛି 15 ପଦରେ, ତୁମ୍ଭମାନଙ୍କର ଶରୀର ଯେ ଖ୍ରୀଷ୍ଟଙ୍କ ଅଙ୍ଗ ସ୍ୱରୂପ, ଏହା କି ଜାଣ ନାହିଁ? ଆଉ 16 ପଦରେ ଲେଖାଯାଉଛି, କିମ୍ବା ଯେ ବେଶ୍ୟା ସହିତ ସଂଯୁକ୍ତ ହୁଏ, ସେ ତାହା ସହିତ ଏକ ଶରୀର ହୁଏ, ଏହା କି ତୁମମାନଙ୍କୁ ଜଣା ନାହିଁ? କାରଣ ଉକ୍ତ ଅଛି, ସେ ଦୁହେଁ ଏକାଙ୍ଗ ହେବେ। ବ୍ୟଭିଚାରରୁ ପଳାୟନ କର। ବେଶ୍ୟାମାନଙ୍କ ସହିତ ଯେଉଁମାନେ ଅଙ୍ଗସଙ୍ଗ ହୁଅନ୍ତି, ସେ ପୁରୁଷ ବେଶ୍ୟା ହୁଅନ୍ତୁ, ସ୍ତ୍ରୀ ବେଶ୍ୟା ହୁଅନ୍ତୁ। ବେଶ୍ୟା କାହାକୁ କୁହାଯାଏ? ଯେଉଁମାନେ ଅନେକ ଲୋକମାନଙ୍କ ସାଙ୍ଗରେ ସମ୍ପର୍କ ରଖିଥାନ୍ତି, ସେଇମାନଙ୍କୁ ବେଶ୍ୟା କୁହାଯାଏ। ଆଉ ଆମର ଶରୀର ସେମାନଙ୍କ ପାଇଁ ନୁହେଁ। କାରଣ ଗଣନା ପୁସ୍ତକ ଯଦି ଦେଖିବେ, ଗଣନା ବୋଧେ ମୁଁ ଭାବୁଛି ତାର 3 କି 13 ପର୍ବର 1ରୁ 7 ପଦ ସେ ଲେଖାଯାଉଛି, ପ୍ରଭୁଙ୍କର କ୍ରୋଧ ପ୍ରକାଶିତ ହେଲା, କାରଣ ମୋୟାବୀୟ ଲୋକମାନଙ୍କ ସହିତ ଇସ୍ରାଏଲ ଲୋକମାନେ ମୋୟାବୀୟ କନ୍ୟାମାନଙ୍କ ସହିତ ସେମାନେ ମିଶିଲେ, ଆଉ ସେମାନେ ତାଙ୍କୁ ବିପଥକୁ ନେଇଗଲେ। ସେମାନେ ତାଙ୍କୁ ବିପଥକୁ ଏ ପ୍ରକାର ନେଲେ ଯେ ସେମାନେ ମୋଲୋକ ଦେବତାର ପୂଜା କଲେ। ବେଶ୍ୟାମାନଙ୍କ ସହିତ ଯେଉଁମାନେ ଅଙ୍ଗସଙ୍ଗ ହେବେ, ସେ ଯେତେ ଦୃଢ଼ ହୁଅନ୍ତୁ, ସେମାନେ ଏପଟ ସେପଟ ହେଇଯିବେ। କାରଣ ଜ୍ଞାନୀ ସଲୋମନଙ୍କ କଥା ଦେଖୁଛୁ, ପ୍ରଭୁ ଯାହା ମନା କରିଥିଲେ, ପ୍ରଭୁ ଏତେ ଆଶୀର୍ବାଦ ଦେଇଥିଲେ ଜ୍ଞାନୀ ସଲୋମନକୁ, କିନ୍ତୁ ସଲୋମନ କ'ଣ କଲେ? ଯାହା ପ୍ରଭୁଙ୍କର ଇଚ୍ଛା ନୁହଁ ତାହାକୁ ସେ କଲେ। ଅନେକ ମୋୟାବୀୟ ଅମୋନୀୟ ସ୍ତ୍ରୀମାନଙ୍କୁ ସେ ବିବାହ କଲେ, ଆଉ ସେମାନେ ବୃଦ୍ଧ କାଳରେ ତାକୁ ସେ କ'ଣ କଲେ? ବିପଥକୁ ନେଇଗଲେ ଆଉ ସେ ପୂଜା କଲେ। ଜ୍ଞାନୀ ସଲୋମନ, ଯିଏକି ପୃଥିବୀରେ ଆଜି ପର୍ଯ୍ୟନ୍ତ ତାଙ୍କ ପରି ଜ୍ଞାନୀ କେହି ନାହିଁ। ତେବେ ଆପଣ ଏବଂ ମୁଁ କେବଳ ଜଣେ। ପ୍ରଭୁ ଯଦି ଆମକୁ ପତି ଦେଇଛନ୍ତି, ପତ୍ନୀ ଦେଇଛନ୍ତି, କେବଳ ଜଣେ।
ଆଉ ତାହାକୁ କି ପ୍ରକାର କରିବା, ଆମେ ସାକ୍ଷ୍ୟରେ ଶୁଣିବା କି ପ୍ରକାର ତାହାକୁ କରାଯାଏ। ତେବେ ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ପବିତ୍ରତା ହେଉଛି ତାଙ୍କର ସଭା। ସେଇ ସଭାକୁ ଆମେ ଆସୁ, ମଣ୍ଡନ କରୁ, ଉପରକୁ ଉଠଉ। ଯେଉଁମାନେ ଏ ପ୍ରକାର ଆମ ପରିବାରରେ ଅଛନ୍ତି, ଆମ ସମ୍ପର୍କରେ ଅଛନ୍ତି, ଆମର ସମ୍ମିଳନରେ ଅଛନ୍ତି, ଆସୁ ସେମାନଙ୍କୁ ଆମେ ପରିବର୍ତ୍ତନ କରୁ, ଯଦ୍ୱାରା କି ସେମାନେ ପ୍ରକୃତରେ ସତ୍ୟତା ଜାଣିବେ। ଏଗୁଡ଼ାକ ବହୁତ କଷ୍ଟ ଆଜ୍ଞା। ଲୋକଙ୍କୁ କହିବା, ମଣେଇବା ବହୁତ କଷ୍ଟ। ଆଉ ବିଶେଷ କରି ନିଜ ଲୋକମାନଙ୍କୁ କହିବା, ନିଜ ଲୋକମାନଙ୍କୁ ମଣେଇବା ବହୁତ କଷ୍ଟ। ଆଉ ଆମର ନିଜର ଅନୁଭୂତି ହେଇଯାଇଛି ଏସବୁ। ତେଣୁକରି ଆସୁ ଆମମାନେ ଅଧିକ ଯେତେ କଷ୍ଟ ହଉ ପଛେ କହିବା ତ। ଲୋକ ମାନନ୍ତୁ ବା ନ ମାନନ୍ତୁ, ତୁଚ୍ଛ କରନ୍ତୁ ବା ତାଚ୍ଛଲ୍ୟ କରନ୍ତୁ, କହିବା ତ ଏଇଟା ଠିକ, ଏଇଟା ଭୁଲ ବୋଲି। ଠିକ ଭୁଲ ଯଦି କହିପାରିବା, ତେବେ ପ୍ରଭୁଙ୍କର ଆଶୀର୍ବାଦ ଆସିବ ଆଉ ଆମେ ତାଙ୍କର ପ୍ରକୃତ ଗୃହ ବୋଲି ପରିଚିତ ହେବା। ଆଉ ପବିତ୍ରତା ଆମ ନିକଟରେ ରହିବ, ପବିତ୍ରତାର ଶୋଭା ପ୍ରକାଶିତ ହେବ, ପ୍ରଭୁ ଗୌରବାନ୍ୱିତ ହେବେ, ମହିମାନ୍ୱିତ ହେବେ ଆଉ ତାଙ୍କ ନାମ ଉନ୍ନତ ହେବ, ଉଚ୍ଚୀକୃତ ହେବ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ।